ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଡାକ୍ତର ବାବୁ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ।
ଆଜ୍ଞା ଆଜ୍ଞା।
କ'ଣ କିଛି ଅସୁବିଧା ହେଇଛି?
ନା, ଅସୁବିଧା।
ଆପଣ ଏମିତି କ'ଣ ମୋତେ ତଳୁ ଉପର ଅନଉଛନ୍ତି?
ନାଇଁ ଡାକ୍ତର ବାବୁ, କହୁଛି ଆଜ୍ଞା, ଇଏ ଆପଣ ଯଦି ଟିକେ ଗୋଟେ ଅନୁମତି ଦିଅନ୍ତେ, ମୁଁ ଆପଣଙ୍କୁ ଟିକେ କିଛି ପଚାରନ୍ତି।
ପଚାରନ୍ତ? ତୁମେ ରୋଗ ଦେଖାଇବାକୁ ଆସିଛ ନା କଥା ପଚାରିବାକୁ ଆସିଛ?
ନାଇଁ, ଆପଣ ଆଗେ ଅନୁମତି ଦଉନାହାନ୍ତି, ମୁଁ ପଦେ ଅଧେ ପଚାରେ।
ଆରେ ଡାକ୍ତର ମୁଁ ନା ଆପଣ? ମୋତେ କ'ଣ ପଚାରିବ? ତୁମେ ରୋଗ ଦେଖାଇବାକୁ ଆସିଛଟି, ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
କିଛି ମାଇଣ୍ଡ କରିବେନି ଡାକ୍ତର ବାବୁ, ଏବେ ସମୟ ଖରାପ ଚାଲିଛି ତ, ସେଥିପାଇଁ ଭରସା କରିବା ପୂର୍ବରୁ ଟିକେ ଭେରିଫିକେସନ ଆବଶ୍ୟକ ହେଉଛି। ତେଣୁ ମୁଁ ଆପଣଙ୍କୁ ଆଗ ପଚାରିବି।
ଭେରିଫିକେସନ ମାନେ ତୁମେ କ'ଣ ମୋର ଭେରିଫିକେସନ କରିବ?
ଏକ୍ଜାକ୍ଟଲି ସେଇଆ ନୁହେଁ ସାର୍, ଟିକେ ଡାଉଟ୍ କ୍ଲିଅର କରିବା କଥା।
ହଉ, ପଚାରନ୍ତୁ କ'ଣ ପଚାରିବା କଥା।
ନାଇଁ ସାର୍, ଆପଣ କେଉଁ ମେଡ଼ିକାଲ କଲେଜରୁ ପାସ୍ କରିକି ଆସିଛନ୍ତି ନା ସାର୍ ବେସରକାରୀ?
କ'ଣ ମୋ ପାଠପଢ଼ା କ୍ୟାରିୟର ବାବଦରେ ଆପଣ ପଚାରୁଛନ୍ତି?
ସାର୍, ଆପଣ ଖରାପ ଭାବନ୍ତୁନି ପ୍ଲିଜ୍।
ହଉ, ମୁଁ ଗଭର୍ଣ୍ଣମେଣ୍ଟ କଲେଜରୁ ପାସ୍ କରିଛି।
ତା ମାନେ ସାର୍ ମୋର ଧାରଣାଟା ସାର୍ ଭୁଲ ଥିଲା ଆଉ ତାହେଲେ ଆପଣଙ୍କର ଭଲ ର୍ୟାଙ୍କ ଥିବ ଆଉ।
ଆରେ ଭଲ ର୍ୟାଙ୍କ ନଥିଲେ କ'ଣ ସରକାରୀ କଲେଜରେ ସିଟ୍ ମିଳିଥାନ୍ତା କି?
ଓହୋ, ଯାହା ହଉ ବଞ୍ଚିଗଲା ମଣିଷ।
ମାନେ କ'ଣ ହେଲା?
ନାଇଁ ସାର୍, ମୁଁ କ'ଣ କହୁଥିଲି କି ତା ମାନେ ଆପଣ ତ ସାର୍ ଡୋନେସନ ଦେଇକି ପଢ଼ିନଥିବେ ପଢ଼ିଲା ବେଳେ।
ଆରେ ଡୋନେସନ କାହିଁକି ଦେବି? ମୁଁ ମେରିଟରେ ପାଇଛି, ମେହନତ କରି ପଢ଼ିଛି।
ତା ମାନେ ଧନ୍ୟବାଦ ଭଗବାନଙ୍କୁ, ଯାହା ହଉ ଡାକ୍ତର ବାବୁ ଆଉ ଇଞ୍ଜେକ୍ସନ ଦେଲା ବେଳେ ତ ଗୁଗୁଲ ଦେଖିବେନି ନା।
କ'ଣ କହୁଛ?
ନାଇଁ ସାର୍, କିଛି ନୁହେଁ ସାର୍। ଆଉ ଏକ ପ୍ରଶ୍ନ।
ଏଇଟା କ'ଣ UPSC interview ଚଲେଇଛ ନା କ'ଣ ମୋ ସାଙ୍ଗରେ? ମୁଁ ତ କିଛି ବୁଝିପାରୁନି।
ନା ସାର୍, ରାଗୁଛନ୍ତି କାହିଁକି? ଏଇଟା ସାର୍ ଜୀବନ ମୃତ୍ୟୁର ପ୍ରଶ୍ନ।
ହଉ, କ'ଣ କହୁଛ କହିଲ?
ନା ସାର୍, ମୁଁ କ'ଣ ଗୋଟେ ପଚାରୁଥିଲି କି ସାର୍, ଆପଣଙ୍କ ବେଳେ sir NEET question paper leak ଫିକ୍ ହେଇଥିଲା କି?
କ'ଣ ଆପଣ ସବୁ ପଚାରୁଛନ୍ତି?
ନାଇଁ ସାର୍, ଆପଣ ରାଗୁଛନ୍ତି କାହିଁକି ସାର୍? ଏବେ ତ ପ୍ରତିବର୍ଷ ଶୁଣିବାକୁ ମିଳୁଛି କ'ଣ ନା କୋଶ୍ଚିନ୍ ପେପର ଲିକ୍, ସେଟିଂ ଆଉ ଟଙ୍କା ଦେଇକିରି ରାଙ୍କିଙ୍ଗ। ସାର୍, ଆପଣଙ୍କ ବେଳେ ସେମିତି କିଛି ହେଇଥିଲା କି?
କ'ଣ ତମର ଡର ରହୁଛି ମତେ କହିଲ?
ସାର୍, ଡରଟା ରହୁଛି କାଳେ ଆପଣ ଯଦି ଲିକ୍ ସ୍ପେଶାଲିଷ୍ଟ ବ୍ୟାଚର ଡକ୍ଟର ହେଇଥିବେ, ତାହେଲେ ଆପଣ କିଡନୀ ଟେଷ୍ଟ କରୁ କରୁ ଲିଭର ଟେଷ୍ଟ କରିଦେବେନି ତ?
ଦେଖନ୍ତୁ, ସବୁ ଡାକ୍ତର ସମାନ ନୁହନ୍ତି।
ନାଇଁ ସାର୍, ରାଗନ୍ତୁନି ସାର୍, ଟିକେ ଭୟ ରହୁଛି, କାହିଁକି ନା ଆଗରୁ କହୁଥିଲେ ଡାକ୍ତର ହେଉଛି ଦ୍ୱିତୀୟ ଈଶ୍ୱର, ଏବେ ଆଗ କହୁଛନ୍ତି ମାର୍କସିଟ୍ଟା ଦେଖାଅ ଆପଣଙ୍କର।
ହଉ ଠିକ ଅଛି, ଏବେ ଆପଣଙ୍କ ରୋଗ କୁହନ୍ତୁ।
କହିବି ନା କହିବିନି ଭାବୁଛି।
ପୁଣି କ'ଣ ହେଲା?
ସାର୍, ସେଇଟା ହେଉଛି ସମସ୍ୟାଟା ହେଉଛି ସାର୍, 2 ଦିନ ହେଲା ସାର୍ ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା।
ଆଉ ସେଇ କଥାଟା କହୁନ, ଆଗରୁ କହୁନା କାହିଁକି?
ନା ସାର୍, ମୁଁ ଭାବୁଥିଲି ଟ୍ରିଟମେଣ୍ଟ ହେଲେ ମୁଣ୍ଡ ବିନ୍ଧା ଭଲ ହେଇଯିବ, ହେଲେ ସାର୍ ଡାକ୍ତର ଯଦି ଭୁଲ ପଡ଼ିଗଲା ମୁଣ୍ଡଟା ପୁରା ଚାଲିଯିବ ଯେ।
ହଉ, ମୋ ଉପରେ ଭରସା ରଖିକି ତୁମ ରୋଗ କଥା କୁହ।
ସାର୍, ତେଣୁ ଟ୍ରିଟମେଣ୍ଟ ପୂର୍ବରୁ ଟିକେ ଭୟ ରହୁଛି।
ମାନେ ପାଠର ମୂଲ୍ୟ କେତେ ତଳକୁ ଖସି ଯାଉଛି ନୁହଁ?
ହଁ ସାର୍, ଶିକ୍ଷା ତ ଏବେ ପୁରା ବେପାର ହେଇଯାଇଛି ଆଉ।
ଆହେ, ମୁଁ ଜାଣିଥିଲି ଅନ୍ୟ ସବୁଥିରେ ଚାଲିଛି ଏମିତି ବେପାର।
ଆଜ୍ଞା।
ହେଲେ ଏମିତି ବି ଚାଲେ ଟଙ୍କା କାରବାର ହେବା ପାଇଁ ଜଣେ ଡାକ୍ତର? ଲୋକେ କାହିଁକି ଭାବିବେ ଡାକ୍ତର ଦ୍ୱିତୀୟ ଈଶ୍ୱର? ସୁନିଶ୍ଚିତ କଥା ଜଣା ପଡ଼ିଯାଏ, ଭୟ ଆସିଯିବ ରୋଗୀର।
ଆଜ୍ଞା, ସେଇଥିପାଇଁ ମୁଁ ବା ଡରି ଡରିକି ଦେଖୁଛି, ଖବର ରଖିଛି ନଜର।
ଖବର ରଖ ନଜର।